ରବି ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯଦି ଆପଣମାନେ ଜଣେ ଜଣେ ଚାଷୀ, ତାହେଲେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାହିଁକିନା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବା ପାଇଁ ପାଇବେ କି ଏହି ରବି ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା କେବେଠାରୁ ଆରମ୍ଭ ହୋଇଛି, ଏହାର ଶେଷ ତାରିଖ କେବେ, ଧାନ ସଂଗ୍ରହ କେବେଠାରୁ ଆରମ୍ଭ ହେବ, ଏଥିରେ ରେଜିଷ୍ଟ୍ରେସନ କରିବା ପାଇଁ ଫର୍ମଟି ଆପଣ କେଉଁଠୁ ପାଇବେ, ପୂର୍ବରୁ ପଞ୍ଜୀକରଣ କରିଥିଲେ ରିନ୍ୟୁ କିପରି କରିବେ, ନୂତନ ଚାଷୀ ପଞ୍ଜୀକରଣ କେମିତି କରିବେ, ଚାଷୀମାନଙ୍କର ଦାୟିତ୍ୱ କ'ଣ ରହିଛି, ସମିତି କର୍ମଚାରୀଙ୍କ ଦାୟିତ୍ୱ କ'ଣ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ। ତେଣୁ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଏହି ନୋଟିଫିକେସନରେ ରବି ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ, ଧାନ ସଂଗ୍ରହ ବର୍ଷ 2024-25, ଚଳିତ ରବି ଋତୁ ଧାନ ସଂଗ୍ରହ ବର୍ଷ 2024-25 ପାଇଁ ରାଜ୍ୟ ସରକାର ପୂର୍ବବର୍ଷ ପରି ଚାଷୀମାନଙ୍କଠାରୁ ସେମାନଙ୍କର ବଳକା ଧାନ କ୍ରୟ କରିବେ। ଏଥିପାଇଁ ଚାଷୀମାନେ ସେମାନଙ୍କ ଅଧିକୃତ ପ୍ରାଥମିକ କୃଷି ସମବାୟ ସମିତି ବା ପ୍ୟାକ୍ସ, ଲ୍ୟାମ୍ପସ୍, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ପାଣି ପଞ୍ଚାୟତ ବା ସଂକ୍ଷେପରେ ସମିତିରେ ଆଗୁଆ ପଞ୍ଜୀକରଣ କରିବା ଆବଶ୍ୟକ। ରବି ଧାନ ସଂଗ୍ରହ ତା 1/5/2025ରୁ ତା 30/6/2025 ମଧ୍ୟରେ ହେବ। ଯେମିତିକି ଆପଣମାନେ ଜାଣିବା ପାଇଁ ପାଇଲେ, ରବି ଧାନ ସଂଗ୍ରହ ପାଇଁ 30 ଜୁନ୍ 2025 ମଧ୍ୟରେ ଧାନ ସଂଗ୍ରହ କରାଯିବ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଏଥିପାଇଁ ପଞ୍ଜୀକରଣ ପ୍ରକ୍ରିୟାଟି ଆରମ୍ଭ ହୋଇସାରିଛି 12/3/2025ରୁ, ଅର୍ଥାତ୍ ଏହି ମାର୍ଚ୍ଚ ମାସ 12 ତାରିଖରୁ ଆପଣମାନେ ପଞ୍ଜୀକରଣ କରିପାରିବେ। ନବୀକରଣ ପାଇଁ ଚାଷୀମାନଙ୍କୁ ସେମାନଙ୍କ ସମିତିରୁ ନବୀକରଣ ଫର୍ମ 12 ମାର୍ଚ୍ଚ 2025ରୁ 19 ମାର୍ଚ୍ଚ 2025 ମଧ୍ୟରେ ଉପଲବ୍ଧ ହେବ। ତେଣୁ ଯଦି ଆପଣମାନେ ନୂଆ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି କିମ୍ବା ରିନ୍ୟୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଡେଟ୍ ମଧ୍ୟରେ ଆପଣଙ୍କୁ ସୋସାଇଟିରୁ ଫର୍ମ ଆଣିବା ପାଇଁ ପଡ଼ିବ। ଗତ ରବି ଋତୁରେ ଚାଷୀମାନେ ଚାଷ କରିଥିବା କେବଳ ଜଳସେଚିତ ଜମିର ତଥ୍ୟ ଉକ୍ତ ଫର୍ମର ଦ୍ୱିତୀୟ ଭାଗରେ ଖାତା ଓ ପ୍ଲଟ୍ ୱାରି ଉଲ୍ଲିଖିତ ଥିବ। ଯଦି ରବି ଋତୁ ପାଇଁ ଉପରୋକ୍ତ ଜମି ବାବଦ ତଥ୍ୟାବଳୀରେ ଚାଷୀ କୌଣସି ପରିବର୍ତ୍ତନ କରିବାକୁ ଚାହୁଁନାହାନ୍ତି, ତେବେ ଉକ୍ତ ଫର୍ମର ତୃତୀୟ ଭାଗରେ ଏହି ମର୍ମରେ ଘୋଷଣାନାମା ପ୍ରଦାନ କରିବେ। ଯଦି ଚାଷୀ ଜମି ବାବଦରେ ପରିବର୍ତ୍ତିତ ତଥ୍ୟ ଦେବାକୁ ଚାହୁଁଥାନ୍ତି, ତାହା ଉକ୍ତ ନବୀକରଣ ଫର୍ମର ଚତୁର୍ଥ ଭାଗରେ ଦର୍ଶାଇବେ। ତ ଯେଉଁମାନେ ପୂର୍ବରୁ ପଞ୍ଜୀକୃତ ଚାଷୀ, ସେମାନେ ନବୀକରଣ ବା ରିନ୍ୟୁ କରିବା ପାଇଁ ଏହି ସମସ୍ତ ଷ୍ଟେପ୍ ଫଲୋ କରିବେ। ଏହାଛଡ଼ା ଯେଉଁମାନେ ନୂତନ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଚାଷୀମାନେ ଗତ ରବି ଋତୁରେ ପଞ୍ଜୀକରଣ କରିନଥିବେ, ସେମାନେ ସେମାନଙ୍କ ସମିତିରୁ ଗୋଟିଏ ନୂତନ ପଞ୍ଜୀକରଣ ଫର୍ମ ନେଇ ପୂରଣ କରିବେ। ଏହା ବିଭାଗର ୱେବସାଇଟ୍ www.foododisha.inରେ ମଧ୍ୟ ଉପଲବ୍ଧ। ନୂଆ ଫର୍ମରେ ସମସ୍ତ ବ୍ୟକ୍ତିଗତ ତଥ୍ୟ ସହ ଜଳସେଚିତ ଜମି ସଂକ୍ରାନ୍ତୀୟ ଖାତା ଓ ପ୍ଲଟ୍ର ବିଶଦ ବିବରଣୀ ଦେବାକୁ ହେବ। ସେହିପରି ଚାଷୀମାନଙ୍କର ଦାୟିତ୍ୱ କ'ଣ ରହିଛି, ଆସନ୍ତୁ ଜାଣିବା। ସମସ୍ତ ଚାଷୀଙ୍କୁ ପଞ୍ଜୀକରଣ ବା ନବୀକରଣ ପାଇଁ ନିଜ ନିଜ ସମିତିରେ ସମ୍ପର୍କ କରିବାକୁ ଅନୁରୋଧ। ଚାଷୀମାନଙ୍କୁ ଅନୁରୋଧ, ସେମାନେ ସେମାନଙ୍କ ନୂତନ ପଞ୍ଜୀକରଣ ଫର୍ମ ସହିତ ଆଧାର କାର୍ଡ଼ର ନକଲ, ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠା ନକଲ, ଦାଖଲ ହୋଇଥିବା ନୂତନ ଜମି ବିବରଣୀର ROR ନକଲ ବା ଯେଉଁ ଜମିର ଡିଟେଲ୍ସ ଆପଣ ଦେବେ ସେଇ ଜମି ପଟ୍ଟା, ଏବଂ ଯଦି ଭାଗଚାଷୀ ହୋଇଥାନ୍ତି ତେବେ ସମ୍ପୃକ୍ତ ଜମି ମାଲିକଙ୍କ ସହମତି ପତ୍ର, ଆଧାର ଓ ମୋବାଇଲ ନମ୍ବର ପ୍ରଦାନ କରିବେ। ଜମି ମାଲିକଙ୍କ ସହମତି ପତ୍ର ହସ୍ତଗତ ନହେଲେ ଭାଗଚାଷୀ ପଞ୍ଜୀକରଣ ଗ୍ରହଣଯୋଗ୍ୟ ହେବ ନାହିଁ। ତେବେ ପଞ୍ଜୀକରଣ ବା ନବୀକରଣ ଫର୍ମ ପୂରଣ କରି ଚାଷୀମାନେ ସମିତି କାର୍ଯ୍ୟାଳୟରେ ତା 12/3/2025ରୁ 31/3/2025 ମଧ୍ୟରେ ଦାଖଲ କରିବେ। ଅର୍ଥାତ୍ ସେହି ରେଜିଷ୍ଟ୍ରେସନ ଫର୍ମ ବା ରିନ୍ୟୁ ଫର୍ମଟି ଆପଣଙ୍କୁ ସୋସାଇଟିରେ ଜମା କରିବା ପାଇଁ ପଡ଼ିବ 31 ମାର୍ଚ୍ଚ 2025 ପୂର୍ବରୁ, ଯେଉଁଟାକି ଲାଷ୍ଟ ଡେଟ୍ ରହିଛି। କିନ୍ତୁ ସୋସାଇଟିରୁ ଆପଣଙ୍କୁ ଫର୍ମଟି ଆଣିବା ପାଇଁ ପଡ଼ିବ 12 ମାର୍ଚ୍ଚ 2025ରୁ 19 ମାର୍ଚ୍ଚ 2025 ଭିତରେ। ଏହାଛଡ଼ା ରବି ଚାଷ କରାଯାଇଥିବା ପ୍ଲଟ୍ ୱାରି ଜମି ବିବରଣୀ ବାବଦରେ ସତ୍ୟ ଏବଂ ବାସ୍ତବ ତଥ୍ୟ ପ୍ରଦାନ କରିବେ। ଚାଷ ହେଉଥିବା ଜମିର ପରିମାଣ ସମ୍ବନ୍ଧରେ ମିଥ୍ୟା ତଥ୍ୟ ପ୍ରଦାନ କଲେ ତାହା ଗ୍ରହଣୀୟ ହେବ ନାହିଁ ଏବଂ ସେଥିପାଇଁ ନିୟମ ମତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ନିର୍ଦ୍ଧାରିତ ସମୟକୁ ଅପେକ୍ଷା ନ କରି ଯଥେଷ୍ଟ ପୂର୍ବରୁ ଚାଷୀମାନେ ପୂରଣ କରାଯାଇଥିବା ଫର୍ମ ସମିତିରେ ଦାଖଲ କରିବାକୁ ଅନୁରୋଧ। ତେବେ ଏଥିରେ ସମିତି କର୍ମକର୍ତ୍ତାଙ୍କ ଦାୟିତ୍ୱ କ'ଣ ରହିଛି, ଆସନ୍ତୁ ଜାଣିବା। ସମିତି କର୍ତ୍ତାମାନେ ନବୀକରଣ ଫର୍ମ ପ୍ରିଣ୍ଟ କରି ପୂର୍ବରୁ ପଞ୍ଜୀକୃତ ଚାଷୀମାନଙ୍କୁ ତୁରନ୍ତ ପ୍ରଦାନ କରିବେ। ପୂର୍ବରୁ ପଞ୍ଜୀକୃତ ନ ହୋଇଥିବା ଚାଷୀମାନଙ୍କୁ ନୂତନ ପଞ୍ଜୀକରଣ ଫର୍ମ ପ୍ରଦାନ କରିବେ। ଯେଉଁଦିନ ଫର୍ମ ହସ୍ତଗତ ହେବ, ସନ୍ନିବେଶିତ ତଥ୍ୟ ସେହିଦିନ ବା ଅତି ବେଶୀରେ ତା ପରଦିନ ଡିଜିଟାଇଜ୍ କରିବେ, ମାନେ ଅନଲାଇନରେ ଏଣ୍ଟ୍ରି କରିବେ। ସମିତି କର୍ମକର୍ତ୍ତାମାନେ ଫର୍ମ ପୂରଣ ପାଇଁ ଚାଷୀମାନଙ୍କୁ ଆବଶ୍ୟକୀୟ ସହାୟତା ଯୋଗାଇ ଦେବେ।
ଏଥି ନିମନ୍ତେ ଏକ ଉତ୍ସର୍ଗୀକୃତ ହେଲ୍ପ ଡେସ୍କ ସମିତି ସ୍ତରରେ କାର୍ଯ୍ୟ କରିବ। ଚାଷ ଅଯୋଗ୍ୟ ଜମି କିସମକୁ ପଞ୍ଜୀକରଣ କରିବେ ନାହିଁ, କେବଳ ଜଳସେଚିତ ଜମିର ପଞ୍ଜୀକରଣ କରିବେ। ମିଥ୍ୟା ତଥ୍ୟ ପଞ୍ଜୀକରଣରେ ସହାୟତା କଲେ ତାହା ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଯୋଗ୍ୟ ହେବ। ସେହିପରି ଅଯୋଗ୍ୟ ଅନୁସୂଚିତ ବ୍ୟକ୍ତିବିଶେଷଙ୍କୁ ପଞ୍ଜୀକରଣ କରିବେ ନାହିଁ। ସମିତି କର୍ମକର୍ତ୍ତା ଉଭୟ ନବୀକରଣ ଫର୍ମ ଏବଂ ପଞ୍ଜୀକରଣ ଫର୍ମରେ ଥିବା ତଥ୍ୟକୁ ତା 19/3/2025ରୁ ତା 5/4/2025 ମଧ୍ୟରେ ତାଙ୍କ ଲଗ୍ଇନ୍ରେ ଡିଜିଟାଇଜ୍ କରିବେ। ଡିଜିଟାଇଜେସନ୍ କାର୍ଯ୍ୟ ନିର୍ଭୁଲ ହେବା ଆବଶ୍ୟକ। ସେହିପରି ପଞ୍ଜୀକରଣ ଯଥା ଶୀଘ୍ର ହୋଇ ନିର୍ଭୁଲ ଚାଷୀ ତାଲିକା 30/4/2025 ମଧ୍ୟରେ ନିଶ୍ଚିତ ଭାବରେ ପ୍ରସ୍ତୁତ ହେବା ଆବଶ୍ୟକ। ଏହା ବିଳମ୍ବିତ ହେଲେ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟ ବିଳମ୍ବିତ ହେବ। ତେବେ ଏଥି ନିମନ୍ତେ ଯଦି କୌଣସି ଅଭିଯୋଗ ଥାଏ, ତେବେ ଦେୟମୁକ୍ତ ହେଲ୍ପଲାଇନ୍ ନମ୍ବର 1967ରେ ସରକାରୀ କାର୍ଯ୍ୟ ନିର୍ଘଣ୍ଟ ମଧ୍ୟରେ ଯୋଗାଯୋଗ କରିବା ପାଇଁ ଅନୁରୋଧ। ତେବେ ଏଥିରେ ଚାଷୀ ପଞ୍ଜୀକରଣ ବା ରେଜିଷ୍ଟ୍ରେସନ ଫର୍ମଟି ଏମିତି କିଛି ରହିବ। ଏହି ଫର୍ମଟି ଆପଣ କିପରି ଡାଉନଲୋଡ୍ କରି ଫିଲ୍ଅପ୍ କରିବେ, ସେଇଟା ଆମ ନେକ୍ସଟ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଏହାଛଡ଼ା ଯେଉଁମାନେ ଭାଗ ଚାଷୀ, ସେମାନଙ୍କୁ ମଧ୍ୟ ଏହି ଫର୍ମଟିକୁ ଫିଲ୍ଅପ୍ କରି ସବମିଟ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.